ସରକାରୀ ଚାକିରି ଦେବା ବାଲା ପ୍ଲାନେଟ୍ ହେଉଛି ସୂର୍ଯ୍ୟ। ଯଦି ଯାହାର ଜାତକରେ ସୂର୍ଯ୍ୟ ବଳବାନ ହେଇଛି, ପୀଡ଼ିତ ନୁହଁ, ଗ୍ରହଣ ଲାଗିନି, ସୂର୍ଯ୍ୟ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ବା ସ୍ୱଗୃହୀ ଅଛନ୍ତି, ତାହେଲେ ସେଭଳିଆ କଣ୍ଡିସନରେ ସରକାରୀ ଚାକିରି ସୂର୍ଯ୍ୟ ଯଦି ପୀଡ଼ିତ ମିଳିବାର ସମ୍ଭାବନା କମ୍ ଅଛି। କିନ୍ତୁ ସୂର୍ଯ୍ୟ ଉଚ୍ଚସ୍ଥ 3, 6, 10, 11ରେ ବସିଲା, ତାହେଲେ ଦେବାର ସମ୍ଭାବନା ଅଛି। ଆପଣଙ୍କର ତୃତୀୟରେ ଅଛି, ମିଳିବାର ସମ୍ଭାବନା ଅଛି। କିନ୍ତୁ ମାନସିକ ଲେବୁଲରେ ଯେହେତୁ ବାଧା ଅଛି, ତେଣୁ ସେଠି ବାଧା ଟିକେ ସୃଷ୍ଟି କରୁଛି। ହେଲା, ତେଣୁ ସୂର୍ଯ୍ୟ ପୂଜା ଯେଉଁ ବିଧାନ ଅଛି, ସୂର୍ଯ୍ୟ ଅଷ୍ଟ ସାଧନା ଯଦି କରିବେ ତାହେଲେ ସମ୍ଭାବନା ବହୁତ। ଏଠି ନିରାଶା ହେବାର, ହତାଶା ହେବାର ବିଷୟ ନାହିଁ। ମୋ ଜାତକରେ ତ ସୂର୍ଯ୍ୟ ଚନ୍ଦ୍ରମା ଠାରୁ ଅଷ୍ଟମରେ ବସିଲା, କିନ୍ତୁ ଲଗ୍ନରୁ ତୃତୀୟରେ ବସିଲା, ମହାପରାକ୍ରମୀ କରିଦେଲା। ଠିକ୍ ଅଛି। ତେଣୁ ଏଠି ନେଗେଟିଭ, ହତାଶ, ଉଦାସ, ନିରାଶ ନାହିଁ। ଚେଷ୍ଟା କଲେ ସବୁ କିଛି ସମ୍ଭବ ଅଛି। କେବଳ ଜାତକରେ ଥିଲେ ହେବନି, କିଛିଟା କର୍ମ ବି ଅଛି ଏବଂ ତଜ୍ଜନିତ କର୍ମକୁ ଯଦି ଆଚରଣ କରିବେ ତାହେଲେ ଜରୁର ହେଇପାରିବ। ନେକ୍ସଟ, ବର୍ତ୍ତମାନ ସମୟରେ ଯେଉଁ ଯୁଗ, ଯେଉଁ ମାନେ ଯୁଗ ଉପଯୋଗୀ କଥା କହିବା, ଓଡ଼ିଶା ହେଉ କି ଭାରତବର୍ଷ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଇଏ 99% ଜବ୍କୁ ପ୍ରାଇଭେଟାଇଜ୍ କରାହେଉଛି ଏବଂ କଣ୍ଟ୍ରାକ୍ଚୁଆଲ କରାହେଉଛି। ହେଲା ତ କାଲି ମୁଁ ଗୋଟେ ସ୍କୁଲ ଯାଇଥିଲି, ବଡ଼ ସରକାରୀ ସ୍କୁଲକୁ ଯାଇଥିଲି। ମୋତେ ଯେ ଚିଫ୍ ଗେଷ୍ଟ ଡାକିଥିଲେ। ଦେଖନ୍ତୁ, ଆଜି ଭିଡ଼ିଓ ଛାଡ଼ିଛି, ଓଡ଼ିଆ ଚ୍ୟାନେଲରେ ବି ଛାଡ଼ିଛି। ତ ସେଇଠି ବିରାଟ ବଡ଼ ରେସିଡେନ୍ସିଆଲ ସ୍କୁଲ, ପ୍ରିନ୍ସିପାଲଠୁ ଆରମ୍ଭ କରିକି ଟିଚର ଯାଏ ସମସ୍ତେ କଣ୍ଟ୍ରାକ୍ଚୁଆଲ। ଆପଣଙ୍କର ଯେଉଁ ପ୍ରଶ୍ନ ତାଙ୍କର ବି ସେଇ ଯକ୍ଷ ପ୍ରଶ୍ନ, ଆମର ସରକାରୀ ହେବ ନା ନାହିଁ, ଗ୍ରହ କ'ଣ କହୁଛନ୍ତି? ଠିକ୍ ଅଛି। ମୁଁ କହିଲି ଦେଖନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମହାଶୟ ମହାଶୟା ମାନେ, ବର୍ତ୍ତମାନ ସରକାରୀ ରୁଲ୍ ଯାହା ଅଟେ ଏବଂ ଯେତେ ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟର, ପବ୍ଲିକ୍ ସେକ୍ଟର, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଯଦି ଥରେ ବୁଲିକି ଯାଇକି ଦେଖିକି ଆସିବେ ତାହେଲେ ଆଖି ଆପଣଙ୍କର ଖୋଲିଯିବ। ସମସ୍ତେ କେହି ବି ପରମାନେଣ୍ଟ ଜବ୍ ରଖିବାକୁ ଚାହୁଁନାହାନ୍ତି। ସମସ୍ତେ ଟେମ୍ପରାରୀ କଣ୍ଟ୍ରାକ୍ଚୁଆଲ ରଖିବାକୁ ଚାହୁଁଛନ୍ତି। ତ ସେଇଠି ଆପଣମାନେ ଯଦି ଆଶା କରିକି ବସିବେ ଯେ ଆମର ସରକାରୀ ହେବ ନା ନାହିଁ, ଆପଣ ତ ଅଲରେଡ଼ି ଡିଲ୍ରେ ଫାଇନାଲ୍ ସାଇନ୍ ମାରି ଦେଇଛନ୍ତି ଯେ ଆପଣ କେବେ କ୍ଲେମ୍ କରିବେନି ବୋଲି। ସରକାର ଯେଉଁଦିନ ଦୟା କରିବ ସେଦିନ ଦେବ। ହେଲା, ତାପରେ ଏବେ ପବ୍ଲିକ୍ ସେକ୍ଟର, ଦୂରସଞ୍ଚାର ନିଗମ, oil refinery and Indian Oil, maximum worker ଛଟେଇ କରୁଛି, ଭିଆର୍ ଦେଉଛି, ନହେଲେ ପ୍ରାଇଭେଟ୍ ରଖୁଛି। ତ ସେଇଠି ଆମେ ଆଶା କରିବା ଯେ ସରକାର ଆମକୁ ଚାକିରିଟେ ଦେବ, ମୋର ସରକାରୀ ହେବ ନା ନାହିଁ କହନ୍ତୁ, ନହେଲେ ଛାଡ଼ିଦେବି। ଏଇଟା ତ ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଯାଇଛି, ଆପଣଙ୍କୁ ଦେବ କେଉଁଠୁ? ଇଏ ହେଲା ଫାର୍ଷ୍ଟ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ହେଲା, ଦେଖନ୍ତୁ, ବୁଦ୍ଧି ଥିଲେ ଆସେ ଉପାୟ ବାଟ। ଠିକ୍ ଅଛି, ପ୍ରାଇଭେଟ୍ ଚାକିରି ଅଛି, ଗଭର୍ଣ୍ଣମେଣ୍ଟ ହେବ। ଗଭର୍ଣ୍ଣମେଣ୍ଟ ହେବା ପାଇଁ ଗ୍ରହମାନଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ଯେ ଶିକ୍ଷା ଘରର ମାଲିକର ଅବସ୍ଥା କ'ଣ, ଆକାଶରେ ଯେଉଁ ଶିକ୍ଷା ଘରଟା ଅଛି, ଏଜୁକେସନ୍ ହାଉସ୍, ପ୍ରିଲିମିନାରୀ ଏଜୁକେସନ୍ ଘର ନମ୍ବର 2, ମଧ୍ୟବିତ୍ତ ଶିକ୍ଷା ଘର ନମ୍ବର 4, ହାୟର ଏଜୁକେସନ୍ ଘର number 5, higher to higher education and spiritual education ଘର ନମ୍ବର 9। ଏତକ ଯାକ ଘରର ଅଧିପତିମାନଙ୍କର ସ୍ଥିତିକୁ ଯଦି ଦେଖାଯିବ ତାହେଲେ 2026 ମସିହାରେ ଗୁରୁ ଆସିବେ ଏଜୁକେସନ୍ ହାଉସ୍ରେ କାମ କରିବା ପାଇଁ। ଏବେ ଆସୁନାହାନ୍ତି ତ ଗୁରୁ ଆସିବ, ଏଜୁକେସନ୍ ଅଫିସରେ ବସିବ, ତେବେ ତ କାମ କରିବ। ତେଣୁ 2026 ଯାଏ ସରକାରମାନଙ୍କର କାନରେ ବର୍ତ୍ତମାନ କେବଳ କୁକୁର ମୁତିବା ଛଡ଼ା ଅଧିକା କିଛି ହେବାର ନାହିଁ। ସମ୍ଭାବନା ଅଛି, ଗୁରୁ ଯେତେବେଳେ କାଳପୁରୁଷ କୁଣ୍ଡଳୀ ସିଂହ ରାଶି ପଞ୍ଚମ ସ୍ଥାନକୁ ଆସିବେ, ସେତେବେଳେ କିଛି ସମ୍ଭାବନା ଶିକ୍ଷା କ୍ଷେତ୍ରରେ ଦେଖାଦେବାର ସମ୍ଭାବନା ଅଛି। ଆକାଶରେ ବର୍ତ୍ତମାନ ପଞ୍ଚମାଧିପତି ଯାଇକି ଧନ ଘରେ ବସିଛନ୍ତି କିମ୍ବା ଲଗ୍ନରେ ବସିଛନ୍ତି, ଦେଖୁଛନ୍ତି, କରିବେ ବୋଲି ବି କହୁଛନ୍ତି, ବହୁତ ଲୋକଙ୍କର ହେଉଛି ବି। ଏବେ ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ିଏ ଟିଚର ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଇଗଲା, କିନ୍ତୁ ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ଆଉ ବାକିମାନେ, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ 20 ବର୍ଷ ହେଲା ଏ ବିଦ୍ୟାଳୟକୁ ସମ୍ଭାଳିଛୁ ସାର୍, ଆମେ ନିଜେ ତିଆରି କରିଛୁ, ଏବେ ଯେଉଁମାନେ ଆସିବେ ଆମ ଉପରେ ଓଭରରୁଲ୍ କରିବେ ଗଭର୍ଣ୍ଣମେଣ୍ଟର ଶିକ୍ଷକମାନେ। ଦୁଃଖୀ ସେମାନେ ବହୁତ। ଭାବନ୍ତୁ, ଯେଉଁ ସ୍କୁଲରେ ଟିଚରମାନେ ଦୁଃଖୀ, ସେଠି ଛାତ୍ରମାନଙ୍କର ଉନ୍ନତି ହେବ? ହେବାର ନାହିଁ। କିନ୍ତୁ ସେଇ ପଞ୍ଚମ ସ୍ଥାନରେ ଗୁରୁର ଦୃଷ୍ଟି ଅଛି, ହେଇଯାଇଥାନ୍ତା, କିନ୍ତୁ ଶନିର ବାଧକ ଦୃଷ୍ଟି ମଧ୍ୟ ରହିଛି, ଶତ୍ରୁ ଦୃଷ୍ଟି ମଧ୍ୟ ରହିଛି। ତେଣୁ ଏବେ ନିକଟ ଭବିଷ୍ୟତରେ ଦେଖାଯାଉ ନାହିଁ, କିନ୍ତୁ ମେ ମାସ ପରେ ଶିକ୍ଷା କ୍ଷେତ୍ରରେ ଜରୁର କିଛି ଉନ୍ନତି ସମ୍ଭାବନା ଦେଖାଯାଉଛି। ହେଲା ଯେ ଆପଣ ଗୋଟେ କଲେଜର ଲେକ୍ଚର, ତ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟିଜ୍ ଅଛି ଯେ ପିଲାମାନଙ୍କୁ ନେଇକି, ଛାତ୍ରମାନଙ୍କୁ ନେଇକି, ବା ଆପଣଙ୍କ ନିଜ ପାଖରେ ଏତେ ଜ୍ଞାନ ଅଛି ଯେଉଁଠି ନେଇକି ଅନେକ ଗୁଡ଼ିଏ ଅନ୍ୟ ସୋର୍ସରୁ ମଧ୍ୟ ସରକାରୀ ଚାକିରିଠୁ ଅଧିକା ରୋଜଗାର କରିଦେଇପାରିବେ। ଟିକେ ତା ପାଇଁ ଗୋଟେ କଲେଜର ଲେକ୍ଚର, ସେ ଲୋକର ଜ୍ଞାନ କମ୍ ଅଛି? ଜ୍ଞାନ ବହୁତ ଅଛି। ଲଗ୍ନରେ ଗୁରୁ ବୃହସ୍ପତି, ଜ୍ଞାନ ବହୁତ ଅଛି। ଆଜିର ଡେଟ୍ରେ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ଯେମିତି ଆପଣ ଖାନ୍ ସାର୍ ହେଲେ, ଆଉ ଅନ୍ୟାନ୍ୟ ଯେଉଁମାନେ ୟୁଟ୍ୟୁବ୍ ଜଗତରେ କିମ୍ବା ବ୍ଲଗ୍ ରାଇଟିଂରେ, ଆପଣ ଯଦି ବସିକି ବ୍ଲଗ୍ ରାଇଟିଂ କରିପାରିବେ ଇଣ୍ଟରନେଟ୍ରେ। ମୁଁ ନିଜେ ମୋର ଦୁଇଟା ୱେବସାଇଟ୍ ଅଛି। ଆପଣ ଯଦି ଚାହିଁବେ, ମୋ ସାଇଟ୍ରେ ଆପଣ ପାର୍ଟନରସିପ୍ ନେଇକି ଆପଣ ଲେଖିପାରନ୍ତି। ଠିକ୍ ଅଛି, ଯେଉଁ ସବଜେକ୍ଟଟା ଆପଣଙ୍କର ଇଣ୍ଟରେଷ୍ଟ ଅଛି। ତାପରେ ମୋର ନିଜର IAS, IPS, ଓଏଏସ୍ର କୋଚିଂ ର ଟ୍ରେନିଂର ସିଷ୍ଟମ୍ ଅଛି। ତ ଆପଣ ସେଇଠି ବି ଅନଲାଇନ୍ରେ ଇନଭଲ୍ଭ ହେଇକି ଗରିବ ଛାତ୍ରମାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ କାମ କରିପାରନ୍ତି, ୟୁଟ୍ୟୁବିଂ କରିପାରନ୍ତି। ଏ ଆପଣ ଯାହା ଜ୍ଞାନ ଯେଉଁଟା ପଢ଼ାଉଛନ୍ତି କଲେଜରେ, ତାକୁ ୟୁଟ୍ୟୁବ୍ କରିକି ୟା ତ ମୋର ଏଜୁକେସନ୍ ଚ୍ୟାନେଲରେ ଛାଡ଼ନ୍ତୁ କିମ୍ବା ନିଜେ ଗୋଟେ ଚ୍ୟାନେଲ୍ ବନେଇ ଦିଅନ୍ତୁ। ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ସହିତ ଫ୍ରାଞ୍ଚାଇଜ୍ ନେଇଯିବି। ଓଡ଼ିଶାରେ ଗରିବ ଛୁଆମାନେ ବହୁତ ଅଛନ୍ତି, ଯେଉଁମାନେ ଆଜି IAS ଓଏଏସ୍ର ଅଭାବ ଫଳରେ ଆନ୍ଧ୍ରାରୁ IAS ଆଣିକି ଆମର ଗେଣ୍ଡା ସରକାର ଆମକୁ ହାରକିନ୍ ଦେଖାଉଛି। ତ ଆମେମାନେ ସେଇଭଳିଆ ପିଲାଙ୍କୁ ଜେନେରେଟ୍ କରିପାରିବା, ଯେଉଁମାନେ ଗରିବ ଅଛନ୍ତି, ସେମାନେ ତିଆରି ହେଇପାରିବେ। ତ ସେଇ ସାଇଟ୍ରୁ ବି ଆପଣ, ମୁଁ କରୁଛି, ଆପଣଙ୍କୁ ହାୱାରେ ଭାଷଣ ମାରୁନି, ମୁଁ କରୁଛି, ଆପଣ ମଧ୍ୟ ସେଠି ଇନଭଲ୍ଭ ହେଇକି କରିପାରିବେ। ବ୍ଲଗ୍ ରାଇଟିଂ ଅଛି, ୟୁଟ୍ୟୁବିଂ ଅଛି, ପେଜ୍ ଡେଭଲପମେଣ୍ଟ ଅଛି, AI, ChatGPT ଇତ୍ୟାଦି ବହୁତ ଗୁଡ଼ିଏ ସୋର୍ସ ଅଛି। ଆପଣଙ୍କ ଭଳିଆ ଗୋଟେ ହାୟର ଏଜୁକେଟେଡ଼, ମହିୟସୀ, ଜ୍ଞାନୀ, ବିଦୁଷୀ ମହିଳା ଗୋଟେ କଲେଜର ଲେକ୍ଚର କାହିଁକି କରିପାରିବେନି? 100% କରିପାରିବେ। ଜାତକ ବି ବତଉଛି, ମଜବୁତ ଅଛି ଏଇ କ୍ଷେତ୍ରରେ, ଶିକ୍ଷା ଜ୍ଞାନ। ସେଥିପାଇଁ ତ ଆପଣ ଲେକ୍ଚର ହେଲେ, ନହେଲେ ତ କେଉଁ ଗୋଟେ ପ୍ରିଲିମିନାରୀ ଟିଚର ହେଇଥାନ୍ତେ, 5,000 ଟଙ୍କା ପାଇକି ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ବେସରେ ବସିଥାନ୍ତେ। ଆପଣ କାହିଁକି ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ ଏତେ ବଡ଼ ଲେକ୍ଚର ହେଇକି ବସିଲେ? ତ ଅଛି କ୍ୱାଲିଟି ଆପଣଙ୍କ ପାଖରେ। ଆପଣ ଯଦି ତାକୁ ଏକ୍ସପ୍ଲୋର କରିବେନି, ତା ପଛରେ ଟାଇମ୍ ଦେବେନି, ତା ଉପରେ କାମ କରିବେନି, ନାଇଁ ମୋତେ ପ୍ରାୟ ଗଭର୍ଣ୍ଣମେଣ୍ଟ କରିଦିଅ। ଆଚ୍ଛା, ଗଭର୍ଣ୍ଣମେଣ୍ଟ କରିଦେଲେ କେତେ ପେମେଣ୍ଟ ମିଳିବ କହିଲେ? ମିଳି ମିଳି ଲକ୍ଷେ। କଥା ବୁଝିପାରୁଛନ୍ତି? ତାଠୁ ଅଧିକା ମିଳିବନି। ଆମେମାନେ ତ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଲେକ୍ଚରଠୁ ବେଶୀ ପଇସା କମାଉଛୁ, 5 ଗୁଣ 10 ଗୁଣ ପଇସା କମାଉଛୁ। ଆପଣଙ୍କ ଜାତକ ବି ସେଇଭଳିଆ। ମୁଁ ପୁରା ଏତକ ଯାକ ଆନାଲିସିସ୍ କରିକି ବତେଇଦେଲି ଆପଣଙ୍କୁ, ତାଠୁ ଅଧିକା କମେଇ ପାରିବେ। ଆଉ ଯିଏ ଲେକ୍ଚର ହେଲା, ପ୍ରତିଦିନ ଷ୍ଟୁଡେଣ୍ଟମାନଙ୍କ ସହିତ ଇନଭଲ୍ଭ ହେଲା, what not, କ'ଣ କରିପାରିବନି ଥରେ ଭାବିକି ଦେଖନ୍ତୁ। ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କ କଲେଜରେ ଧରାଯାଉ 500 ଷ୍ଟୁଡେଣ୍ଟ ଅଛନ୍ତି। 500ଟା ଷ୍ଟୁଡେଣ୍ଟ ଯଦି ଗୋଟିଏ ଗୋଟିଏ ଗପ ଲେଖିଦେଲେ ନା, ଗୋଟେ ଗୋଟେ ଗପ, ଆପଣଙ୍କୁ କିଛି ମେହନତ କରିବାର ନାହିଁ, ଗୋଟିଏ ରାତିରେ ଲାଖପତି ମ୍ୟାଡ଼ାମ୍। ଯଦି ନାହିଁ ତ ମୋତେ ଡାକନ୍ତୁ, ମୁଁ ଯାଇକି କରେଇଦେବି ସେଇଠି। ବୁଝିପାରିଲେ? ଗୋଟିଏ ରାତିରେ ଲାଖପତି ହେଇଯିବେ। ଚ୍ୟାଲେଞ୍ଜ କରୁଛି, ଏଠି ହାୱାରେ ଭାଷଣ ମାରୁନି। କଲେଜର 500 ଷ୍ଟୁଡେଣ୍ଟ ଯଦି ପ୍ରତିଦିନ ଗୋଟିଏ ଗୋଟିଏ ଗପର ବ୍ଲଗ୍ ବନେଇକି ଆପଣଙ୍କୁ ଦେଲେ, 500ଟା ବ୍ଲଗ୍ ଗୋଟିଏ ରାତିରେ ପୋଷ୍ଟ ହେଲା। ଭାବନ୍ତୁ, ଆମ ଭଳିଆ ଲୋକକୁ 500 ବ୍ଲଗ୍ ଲେଖିବା ପାଇଁ ହେଲେ ବର୍ଷେ ଲାଗୁଛି। ଆପଣ ଗୋଟିଏ ରାତିରେ 500 ବ୍ଲଗ୍ ପୋଷ୍ଟ କରିବେ। ଆପଣ ଯଦି ପାରିବେନି ମୋତେ ଡାକିବେ। 500 ପିଲା ଯଦି ଗୋଟିଏ ଗୋଟିଏ ଷ୍ଟୋରି ଟେଲିଂ କରିବେ, ୟୁଟ୍ୟୁବରେ ଯଦି ଅପଲୋଡ଼ କରିଦେଲେ, ଆପଣ ଗୋଟିଏ ରାତିରେ 2 ଦିନ ଭିତରେ 1000 ଭିଡ଼ିଓ ଆପଣଙ୍କ ୟୁଟ୍ୟୁବରେ ଫୁଲ୍ ହେଇଗଲା।
ବତାନ୍ତୁ, ଆପଣ ପଇସା କମେଇବେନି ତ କିଏ ଗଧ, ଘୋଡ଼ା, ବେଣ୍ଡା ମାନେ ପଇସା କମେଇବେ? ବସିଥିବେ, ପଇସା ଗଣି ପାରିବେନି, ଇନକମ୍ ଟ୍ୟାକ୍ସ ଦେବେ ବସିକି। ବୁଝିପାରିଲେ? ଚାହିଁଲେ ରାସ୍ତା ଖୋଲିବ, ନ ଚାହିଁଲେ ରାସ୍ତା କୋଉଠି ଖୋଲିବ? କହିବେ ଆମକୁ ସରକାରୀ କରିଦିଅ, ସରକାରୀ କରିଦିଅ, କରୁଥିବ ସରକାରୀ ବସିକି। ବୁଝିପାରିଲେ? ଆପଣ ଗୋଟେ ଶିକ୍ଷକ, ଚାଣକ୍ୟ, ଗୋଟେ ଗୁରୁ। ଆଉ ଗୁରୁ ଯେତେବେଳେ ଉଠେ, ସେତେବେଳେ ସରକାର ବି ଥରେ। ଛାତ୍ରମାନେ ଯେଉଁଠି କ୍ରାନ୍ତି କରନ୍ତି, ସେଇଠି ସରକାର ଆଉ ଦେଶ ହଲିଯାଏ। ଆଉ ଆପଣଙ୍କ ପାଖରେ ତ ସେ ଶକ୍ତି ସତ୍ତା ଭରି ରହିଛି। ଆପଣ ଚାହିଁକି ଦେଖନ୍ତୁ ହେଉଛି ନା ନାହିଁ। ଆଉ ହେଉନି, ମୁଁ ଏଇସବୁ କାମ ପାଇଁ ସବୁବେଳେ ଆଗଭର ଥାଏ ଏବଂ ଛାତ୍ରମାନଙ୍କୁ ଏବଂ ଭାବନ୍ତୁ, ମୋର ଗୋଟେ ଦିନରେ 40ଟା ଜାତକ ନ ଦେଖିକି କାଲି ସ୍କୁଲକୁ ଯାଇଥିଲି। ମୁଖ୍ୟ ବକ୍ତା ହିସାବରେ ଡାକିଥିଲେ, ମୋ ହାତରେ ପ୍ରାଇଜ୍ ଦିଆ କରିଲେ। ଦେଖନ୍ତୁ, ସେ ଭାଷଣଟା ଶୁଣନ୍ତୁ, ଶୁଣିଲେ ଜାଣିପାରିବେ। ଆଜି ଛାଡ଼ିଛି, ସକାଳୁ ସକାଳୁ 5ଟାରେ ପୋଷ୍ଟ କରିଛି ଓଡ଼ିଆ ଚ୍ୟାନେଲରେ। ପିଲା କେତେ ଖୁସି ଆଉ କେତେ ତାଳି ମାରିଛନ୍ତି ଦେଖନ୍ତୁ ସେଇ ଚ୍ୟାନେଲରେ, ମୋର ଏ ଓଡ଼ିଆ ଚ୍ୟାନେଲରେ। ମାନେ ଚମତ୍କାର। ମୋତେ ସେମାନେ କହିଲେ, ସାର୍, ଆମେ ଆପଣଙ୍କୁ ପରମାନେଣ୍ଟ ଦେଲୁ ଯେ ଆପଣ ଆମ ସ୍କୁଲକୁ ଆସନ୍ତୁ ଆଉ କ୍ଲାସ୍ ନିଅନ୍ତୁ କହିକି। ସେଠି ଯିଏ ମୁଖ୍ୟ ଅତିଥି ଆସିଥିଲେ ବେଡ଼ାବାହାଲ କଲେଜ ତ। ତେଣୁ you have that option and opportunity. ଆପଣ ଚାହିଁଲେ ଏକ୍ସପ୍ଲୋର କରନ୍ତୁ, ଜରୁର ଫଳ ପାଇବେ।